ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି 21 ଜାନୁଆରୀ। ଆଉ ଆମର ଗୋଟେ ସାଙ୍ଗ, ଆମେ ସବୁ ସାଙ୍ଗ ଆଜି ସବୁ ଏକାଠି ହେବୁ। ଏକାଠି ହେବାର କାରଣ ହେଲା କି ଆମର ଗୋଟେ ସାଙ୍ଗ ଦୀପକ, ତାର ଆଜି ବ୍ୟାଚଲର ଭୋଜି। ଆଜି ତାର ବାହାଘର ହେବ ଜାନୁଆରୀ 30ରେ, ତେଣୁ ତାର ଆଜି ବ୍ୟାଚଲର ଭୋଜି। ଆଜି ଫଟୋଟା ଦେଖୁଛ ଏଠିକିନି, ଏଇଟା ହିଁ ତାର ରିଙ୍ଗ ସେରିମନି ଫଟୋ, ଏଇଟା ତାର ଥିଲା। ଆଉ ତେଣୁ ସବୁ ସାଙ୍ଗ ପିଲା ଯେ ଆମେ ଏକାଠି ହେବୁ, ଗୋଟେ ଗେଟ୍ ଟୁଗେଦର ଭଳିଆ ଲାଗିବ। ଆମେ ବର୍ତ୍ତମାନ ଯିବୁ, ଆମେ କେରଙ୍ଗ ମାର୍କେଟ ଯିବୁ। ଆମେ ଟିକେ ମାର୍କେଟିଂ କରିକି ଆସିବୁ। ଚିକେନ୍ ହେବ, ଭାତ ହେବ, ବାକି ମାଛ ବି ହେବ। ତାହେଲେ ଚାଲ, ଆମେ ଯିବୁ, ଟିକେ ମାର୍କେଟିଂ କରିକି ଆସିବୁ। ତାପରେ ସବୁ ପିଲା ସବୁ ଏକାଠି ହେବେ ସବୁ। ଆଉ ଚାଲନ୍ତୁ, ମାର୍କେଟିଂ କରି ଯିବା, ତାପରେ ଦେଖିବା କ'ଣ ହେଉଛି ଆଉ ଆଗକୁ। ଆଉ ଜିତୁ ବର୍ତ୍ତମାନ ଫୋନ୍ କରାଯାଇଛି। ଜିତୁ ବର୍ତ୍ତମାନ ଭୁବନେଶ୍ୱରରୁ ଆସୁଛି। ଆଉ ବର୍ତ୍ତମାନ ଆମେ ଆଇଛୁ ମାର୍କେଟିଂ କରିବାକୁ। ଚିକେନ୍ ଫିକେନ୍ ଏଠି କଟା ହେବ। ବର୍ତ୍ତମାନ ସବୁ ମସଲା ମସଲି ଜିନିଷ ହେଇଗଲା। ସେ ମସଲା ଜିନିଷ ସୁଶାନ୍ତ ଆମର ଏଥର ବୁଝାବୁଝି କରୁଛନ୍ତି। ହେଲେ ମେ ସବୁ ଅଛି, ଡିଆସିଲ୍ ନଥିବ।
ହଁ, ସେ ତ ସବୁ ଥରକ ସେୟା ହଉଛି।
ହଁ, ଭଲ ଠୋଲାଟା।
ଆଉ ଗୋଟେ ଖୋଲି ଦିଅ। କେତେଟା ଅଛି?
ଆଉ ଗୋଟେ ଭଲ ଏଇ ଏକ ନମ୍ବର, ଆଉ ଗୋଟେ ଭଲ ନେବା।
ଆଉ ଷ୍ଟାଣ୍ଡାର୍ଡ ଟିକେ ନାହିଁ?
ଟିକେ ଷ୍ଟାଣ୍ଡାର୍ଡ।
3 ଟଙ୍କା ଗୋଟା।
ହଉ, ହିସାବ କର, ହିସାବ କର।
ବାଡ଼େଇ ବାଡ଼େଇ ଦିଅ।
ସଉଦା ଆମର ସବୁ ହେଇଗଲା ଏତିକ। କେତେ ହେଲା? 418 ଟଙ୍କା। ହଁ, 418 ଟଙ୍କା। ମାର୍କେଟିଂ କରିସାରିଲା ପରେ ସବୁ ଏଇ ଗାଡ଼ିରେ ସବୁ ଆମର ସବୁ ପରିବା ପତ୍ର ସବୁ ନଦା ହେଇଛି। ଏଇଥିରେ ପାଣି ଫାଣି ପାଣି ଯୋଗୁରୁ ନଦା ହେଇଛି। ଯାଇକି ଦେଖାଉଛୁ କେଉଁ ଜାଗା ଆମେ ଯାଉଛୁ, ଦେଖାଉଛୁ ଆମକୁ। ଏଇ ଜାଗାରେ ଯାଉଛୁ, ସେଇ ଭିତରେ ଆମର ଭୋଜି ହେବ। ମୁଁ ବର୍ତ୍ତମାନ ଆମ ଗାଡ଼ିରେ ଯାଉଛି। ଗାଣ୍ଡିଆ ଗାଣ୍ଡୁ ଏଠି ପଛରେ ଆଉଛି। ଏଇ ଭିତରେ ଭୋଜି ହେଉଛି, ଏଇ ଭିତରେ ମୁଁ ଦେଖେଇବି ନା ଗୋଟେ ପରେ। ବର୍ତ୍ତମାନ ଏଇଠୁ ଆଉ ଗାଡ଼ି ଆଉ ଗଲାନି ତା ଭିତରକୁ। ବର୍ତ୍ତମାନ ଏଇଠି ସବୁ ଜିନିଷପତ୍ରଟା ଅଛି ଆମର। ଆମେ ତ ସିଆଡ଼ୁ ଆଇଲୁ, ବର୍ତ୍ତମାନ ଜିନିଷପତ୍ର ଏଇଠି ଅଛି, ଏଇଠୁ ଯିବ, ଆମେ ଏଇଠୁ ବୋହିକି ନେଇକି ପଳେଇବୁ। ଆଉ ଜାଣିଲେ କି, ବର୍ତ୍ତମାନ ପାଣି ବାଲ୍ଟିଟା ନେଇଯାଏ, ଏ ବାକି ସବୁ ଯିବ। ଆଉ ଚିକେନ୍ ଫିକେନ୍ ଅଛି, ସବୁ ଯିବ। ଆଉ ଏଇ ଭିତରେ ୟାରି ଆଉ ଟିକେ ଆଗରେ ଭୋଜି ହେଉଛି।
ଧରୁନୁ କିରେ?
ଚାଲ ଚାଲ ଚାଲ, ଧର, ଚାଲ ଚାଲ, ଧର ଧର, ଚାଲ। ହଁ, ଖାଇବଟି କାମ କରିବନି। ସେତିକି ସେତିକି ଗୋଟେ ପାଲ ଖଣ୍ଡେ ବି ବିଭୁ ମାନେ ତୁ ନେଇପାରୁନୁ। କେଉଁ ହିସାବ, କେଉଁ ହିସାବରେ ଆମେ ତବେ ଗୋଟେ ଝିଅଟେ ମାନେ ଖୋଜାଖୋଜି କରିବୁ? ହଁ ହଁ, ଚାଲ।
ଫୋନ କରିଥିଲୁ ତୁ ଶୋଦି ବୋଲି ମୁଁ ଫୋନ ଉଠୁନି ଜାଣିକରି।
ନାଇଁ, ତୁ ଇ କରେ, ଚାଉଳଟା ଆଣେ। ଚାଉଳ କାଇଁ ଯେ?
ଆଉ ଥୁଆ ହେଇଛି ତୋର।
ଚାଉଳ ଭାକର, ଚାଉଳ ଭାକର। ଚାଉଳଟା ଆଣିଛି କହିନ, ଦେଶୀ ଚାଉଳ, କଇନର ଦେଶୀ ଚାଉଳ। ଚାଉଳ ପାଇ କେଜିଟା ପାଇବ ରେ। ହେଁ, କେମିତି ଦେଖି ପିଆଜ କେମିତି କାଟୁଛି ପିଲା ଆମର, ଦେଖି ଭଲ ପିଆଜ କାଟୁଛି। ଆଉ ମୁଁ ହୋଟେଲ କାମ କରୁଛି?
ପିଆଜ କାଟି ତ ହାତ।
ମୁଁ ନା, ମୁଁ ହୋଟେଲ କେବେ କାମ କରିନି। ତ ଇଆଡ଼େ ଗାଡ଼ି ଫାଡ଼ି ଚଲେଇଲି।
ଲାଲାର ଆମର ଅଭିଜ୍ଞତା। ଡେକ୍ଚିଟା ବସଉନୁ ସମୀର, ଡେକ୍ଚିଟା ଧୋଇକି ବସା।
ସିଏ ବସେଇନି, ମୁଁ ବସେଇବି।
ଏ କହିନ ବସାରେ।
Ready, ready, ready. ଏ ବାଙ୍ଗାଲୋର 5 ଷ୍ଟାର ହୋଟେଲ କାମ କରୁଥିଲା ଆଗରୁ ଏଇ ପିଲାଟି।
ଘରୁ ରୁଷିକି ପଳେଇଥିଲା। ଘରୁ ରୁଷିକି ପଳେଇ।
ଗୋଟେ ଅଂଗ୍ରେଜୀ ଝିଅଟାକୁ କ'ଣ ୟାଠୁ ମିସବିହେଭ୍ କରିଦେଲା ଯେ ତାକୁ ଆଇସି ଗେଟ୍ କହିକି ବାହାର କରିଦେଲେ। ଆଉ ରେଡ଼ି ରେଡ଼ି।
କଣ ଏତିକି?
ବର୍ତ୍ତମାନ ଭୋଜି ପୁରା ଅଲଗା ପ୍ରକାର ସିରିୟସ୍ ଚାଲିଲାଣି। ମୁଁ ଟିକେ ଗାଧୁଆ ଗାଧି କରିକି ପଳେଇ ଆସିଲି। ଯେଉଁ ଡ୍ରେସ୍ଟା ଦେଖିଥିଲି ଅଲଗା ଡ୍ରେସ୍ଟା, ଏଇ ଗୋଟେ ଅଲଗା ଡ୍ରେସ୍। ଗାଧୁଆ ଗାଧି କରି ପଳେଇ ଆଇଲି। ବର୍ତ୍ତମାନ ଜିତୁ ଆମ ପାଖରେ ଆସି ପହଞ୍ଚିଲାଣି। ଜିତୁ ପୁରା ଭୁବନେଶ୍ୱରରୁ ଆସିଛି, ରବି ଟକିଜରୁ ଆଇଛି ଖାଲି କେବଳ ଏଠି ଚିକେନ୍ ଖାଇବାକୁ ଏତେ ବାଟ। ଆଉ ନାଇଁ ନାଇଁ, ସେଇଟା ନୁହଁ, ସେଇଟା ନୁହଁ। ହେଲା ନା, ଭାତ କେତେବେଳେ? ଭାତ କ'ଣ ଏତେ ହେଉଛି? ମୁଁ ଗଲାବେଳକୁ ଯାଇଥିଲି, ଆସିକି 40 ମିନିଟ୍। ଆଚ୍ଛା, ଆମେ ଏତିକି ଅଛୁ ବର୍ତ୍ତମାନ, ଆଉ ସବୁ ଆସିବେ ମେନ୍ ଆଉ ବର୍ତ୍ତମାନ ରେଡ଼ି ଆମ ଭୋଜି। କିନ୍ତୁ ଆମର ଖାଲି ଦୀପକଟା ଖାଲି ଆସିନି, ଯିଏ ମାନେ ଯାହାର ବାହାଘର ହେବ, ଯାହାର ଯୋଗୁ ଆଜି ଭୋଜିଟା ହେଉଛି, ଯିଏ ସ୍ପନ୍ସର, ଯିଏ ଯାହାର ବ୍ୟାଚଲର ଭୋଜି ହେଉଛି, ସିଏ ଆକ୍ଚୁଆଲି ଆଜି ଆସିନି ପର୍ଯ୍ୟନ୍ତ, ଆସୁଛି ଆଉ ଟିକେ ପରେ। ଆଉ ବଳି ପଡ଼ୁଛି, ଯିଏ ଆଜି ବଳି ପଡ଼ିବ ଜାନୁଆରୀ 30 ତାରିଖରେ, ଯାହାର ସ୍ପନ୍ସରସିପ୍, ଇଏ ଭୋଜିର ସ୍ପନ୍ସରସିପ୍ ଯିଏ, ସିଏ ଆଜି ଆମ ପାଖରେ ପହଞ୍ଚିଗଲେଣି ଅଲରେଡ଼ି। ହେଲା, ତମକୁ ଦେଖେଇ ଦେଉଛି ଚିକେନକୁ। ଏଇଠି ଦେଖନ୍ତୁ, ଜାଣିଥିବ ତ, ଚିକଣ ହେଇକି ପୁରା ବୁଟ୍ ଫୁଟ୍ ପିନ୍ଧିକି ହେଲା ଗାଡ଼ି ହେଇକି ସିଏ ଆସି ପହଞ୍ଚିଗଲାଣି। ହେଲା ସିଏ ଆଉ ଜଣେ ସାଙ୍ଗ ଆସିଲେ ଏତେ ଡେରିରେ।
ମୁଖ୍ୟ ଅତିଥି।
ହଁ, ମୁଖ୍ୟ ଅତିଥି ଆସିଲେ, ବହୁତ ଡେରିରେ ଆସିଲେ। ସବୁ ଆମର ଆୟୋଜନ ହେଇସାରିଲା ପରେ ପରେ ଇଏ ବହୁତ ଡେରିରେ ଆସୁଛନ୍ତି। ଆଉ ଆସନ୍ତୁ ଆସନ୍ତୁ, ସ୍ୱାଗତ ସ୍ୱାଗତ। କଇନ୍ଦା ଆମ ଦାଦା ହେବେ ଆମର, ସମସ୍ତେ ଦାଦା ଆମର।
ଦାଦା ଆମର, ଦାଦା କଇନ୍ଦା।
ଆମ ସାର୍ ବି ଦାଦା ଡାକୁନାହାନ୍ତି ଦାଦା। ହେଲା କି ଦେଖ କେତେଟା କ'ଣ ଗଲାଣି ଦେଖି, କେତେଟା ଗଲାଣି ଦେଖି। ହଁ, ରୋଷେଇ କରୁଛନ୍ତି, ଦେଖାଯାଉ କେମିତି ଲାଷ୍ଟ ଆମେ ଜାଣିବା ଭାଇ। ବାଲ୍ଟିରେ ଚିକେନ୍। ହଁ, ଆଉ ଜଣେ ଆସିଲେ ଏଠି, ସାଙ୍ଗ ଆସିଲେ ଇଏ। ହଁ, ଇଏ ଅଛି।
ଓରଫ ନାଲୁ।
4 କିଲୋ ତ, 4 କିଲୋ।
ହୁଁ, 4 କିଲୋ ଚିକେନ୍, 4 କିଲୋ। ହଁ, କରେଟ ଅଛି ନା? କରେଟ ଅଛି।
କାହାଠୁ ଆଣିଲୁ?
ଏ ଲେଗ ନୁହଁ ଖାଲି। ଏଟାକୁ କେମିତି କ'ଣ ରୋଷେଇ? ଚିକେନ୍ କେତେ ଗଲାଣି କୁହ?
Chicken ready.
ହଁ, ଏ ତମ ହାତରେ ଆମର ସବୁ, ତମେ ଯଦି ଖରାପ କରିଦବ ପରେ ସରିବା କଥା।
ଖରାପ ହବନି କେବେ।
ହେଲା।
ଦେ ଖଲଟା ଦେଲୁ।
ଟିକେ କଲର ତ ଭଲ। ଓହୋ ହୋ, ଦେଖି କାଣ୍ଡ ଦେଖି ଦେଖି। ଓହୋ, ଗ୍ରେଭି ରେଡି ରେଡି ରେଡି।
ଭୋଜିରେ, ଆମ ଭୋଜିରେ କେତେ ଜଣ ଅଛନ୍ତି? ବର୍ତ୍ତମାନ ଆମ ଭୋଜିରେ କେତେ ଜଣ ଅଛନ୍ତି?
କହିଲ ଭଲ ଫଟୋଟା ଉଠେଇ ଛାଡ଼।
ଯାଅ ଯାଅ ଯାଅ।
ଯଦି ନ ଆସିବ।
ର ଟିକେ, ଯାଅ ଯାଅ।
ନା, ମୋ ମାସଟା ନିଅ।
ଏଇ ମାସ ହେଲାଣି ନାଇଁ, ମାସ ହେଲାଣି କହିନ। ହଁ, ଝୋଳ ବେଶୀ ପାଣି ପକେଇବନି।
ପାଣି ତୁ କହିକି ଯା, ମୁଁ କେତେ ଦେବି?
ଆମ ପାଣି ପଡ଼ିବ।
ତୁ ଯା ଯା।
ମତରେ କିଛି କୁହନି।
ବର୍ତ୍ତମାନ ସମସ୍ତେ ଖାଇବାରେ ବ୍ୟସ୍ତ ସମସ୍ତେ। ଇଏ ଆଉ ଜଣେ ନୂଆ ପିଲା ଇଏ ଜଏନ୍ ହେଇଛି।
ଜଏନ୍ ନାହିଁ ମୁଁ।
ଏବେ କେମିତି ଲାଗୁଛି ଟେଷ୍ଟ କେମିତି କହ?
ମୁଁ
Chicken leg piece ready.
Ready ତ?
ମୁଁ କହ ବରମୁଣ୍ଡ ରହିଛି।
ସୁଶାନ୍ତ।
Ready ready.
ସାର୍ଟଟା ଖୋଲି ଦେଇଛ?
ମତେ ପଚାରିବୁନି।
ଗେଡୁଆ ହେଲା, କେମିତି କଣ ଲାଗୁଛି? ତମେ ଆଖିଟା ଭାରି ମାନେ ଅଲଗା ଅଲଗା ଦେଖାଯାଉଛି। ଜିତୁ, କେମିତି କଣ ଲାଗୁଛି କହ?
ମୁଁ ଚିକେନ ଖାଇନି, ମୁଁ ଚିଲି।
ଚିଲୁ କୋବି ଖାଲି ତ ଆମର ଇଏ ସ୍ପନ୍ସର, ଇଏ କରି ବାହାଘର ହଉଛି, ଆମେ ମିଶିକି ଖାଉଛୁ।
ମୋର ବାହାଘର ହଉଛି।
ହଁ ନା ତ ବାହାଘର ପରେ ଆଉ ଗୋଟେ ଭୋଜି ହବ, ବୁଝିଲ ତ? ହଁ, ଏଟା ବାହାଘର ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। ସିଏ ଆଜି ବର୍ତ୍ତମାନ ଆମେ ଏତିକି ପିଲା, ଆଉ ଜଣେ ଜଣେ ନାହାନ୍ତି, ସବୁ ଖାଇକି ପଳେଇଲେଣି। ଜାଣିଲେ କି? ଆଉ କିଏ ନାହାନ୍ତି।
ବାଉଁଶ ବୁଦା ଦେଖାଉଛି। କହିଦେଲୁ ଗୋଟେ ଥର, ଗୋଟେ ଥର କହିଦେଲୁ।
ମାନେ
ଚାରିଥର ଫୋନ କଲେ ଦିନ ଆଉ ଫୋନ କରିବୁନି ବାହାଘର
କାହାକୁ କାହାକୁ ନାଇଁ ଆଉ ନୁହଁ।
ଖିଆ ପିଆ ସରିଗଲା। ବର୍ତ୍ତମାନ ଆମ ସବୁ ଭିଡ଼ିଓ ମୋ ଗାଡ଼ିରେ ବର୍ତ୍ତମାନ ସବୁ ନଦା ହେଉଛି, ଏରା ସବୁ ନଦା ହେଉଛି ନା ଆମ ଘରକୁ ଯିବ ସବୁ। ସବୁ ଜିନିଷ ମୋର ଆମରି ଘରରୁ ସବୁ ଆଇଛି। ହେଲା, ବର୍ତ୍ତମାନ ଆହୁରି କିଛି ଜିନିଷ ଅଛି, ନଦା ହେବ। ବର୍ତ୍ତମାନ ସବୁ ଶେଷ, ଭୋଜି ସବୁ ଶେଷ। ନାଇଁ, ଭୋଜି ସବୁ ଶେଷ ହେଇଗଲା। ବର୍ତ୍ତମାନ ଆମେ ବାହାରିବା ଏଥର ଆଉ। ହାଁ, ସୁଶାନ୍ତ ଭାଇ ଆଉ ସୁଶାନ୍ତ ନାଇଁ କି? ଆଁ ଏ ସୁରେଶ ଆଉ ସୁଶାନ୍ତ ଦୁଇଟା ନାୟକ।
ସୁରେଶ।
ସବୁ ଶେଷ, ଚୁଲି ବର୍ତ୍ତମାନ ବନ୍ଦ। ଏଇଠି ରୋଷେଇ ହେଉଥିଲା। ନାଇଁ, ପାଣି ଢାଳି ନାହିଁ ସବୁ, ଆଉ ନାଇଁ କିଛି ନିଆଁ ନାହିଁ ଆଉ କିଛି। ସବୁ ପିଲା ଗଲେଣି। ବର୍ତ୍ତମାନ ଆମ ସବୁ ନିଆଁ ଚୁଲିରେ ସବୁ ନିଆଁ ପାଣି ପଡ଼ୁଛି। କାଳେ କ'ଣ ନିଆଁ ତାଙ୍କ ସନ୍ଦେହ କଲେ ନିଆଁ ନାହିଁ, କିନ୍ତୁ ନିଆଁ ନାହିଁ ଆଉ। ଆଉ ବର୍ତ୍ତମାନ ଶେଷ ସବୁ। ଏଇଠି ସବୁ ଆମେ ବସିଥିଲୁ, ସବୁ ଖାଉଥିଲୁ। ବାହାରିବ ଠିକ୍ ଅଛି ଭାଇ। ଆଉ ନିଆଁ ପାଣି ଫାଣି ଢାଳୁଛନ୍ତି। ବର୍ତ୍ତମାନ ଚୁଲି ବର୍ତ୍ତମାନ ବନ୍ଦ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଫାର୍ଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ଜୟ ଜଗନ୍ନାଥ, ଦେଖା ଆଉ ନେକ୍ସଟ ଭିଡ଼ିଓରେ।